ହିଟ୍ ଆଣ୍ଡ ରନ୍ କେସ୍। ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଜଣେ ବୃଦ୍ଧଙ୍କ ଉପରେ ମାଡ଼ିଗଲା କାର୍। ଘଟଣାସ୍ଥଳରେ 70 ବର୍ଷୀୟ ବୃଦ୍ଧ ମୃତ। ମୃତକ ବାଙ୍କି କଳାପଥର ଅଞ୍ଚଳର ଯୋଗୀନାଥ ସାହୁ। କଟକ ଖାନନଗର କାଠଯୋଡ଼ି ନଦୀବନ୍ଧ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୃଦ୍ଧଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ବୁଝାସୁଝା ପରେ ରାସ୍ତାରୁ ହଟିଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ବାଦାମବାଡ଼ି ଥାନା ପୋଲିସ। ଯୋଗୀନାଥ ପ୍ରତିଦିନ ରାସ୍ତା କଡ଼ରେ ବସି ପରିବା ବ୍ୟବସାୟ କରନ୍ତି। କାର୍ ଚାଳକ ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ବିଭୁ, ଯେମିତି ସୂଚନା ରହୁଛି ଯେ କଟକରେ ହିଟ୍ ଆଣ୍ଡ ରନ୍ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଘଟଣାସ୍ଥଳରେ କିଭଳି ଭାବରେ ପୋଲିସ ତଦନ୍ତକୁ ଆଗକୁ ବଢ଼େଇଛି?
ଦେଖନ୍ତୁ ଦୀପ୍ତି, ଗତ କାଲି ରାତିର ଘଟଣା ଆପଣ ଜାଣିଥିବେ। ଗୋଟେ ଦ୍ରୁତ ଗତିରେ କାର ମଲାଚଣ୍ଡିଆ ଛକ ପଟୁ ଲିଙ୍କ ରୋଡ ଅଭିମୁଖେ ଯାଉଥିଲା। ଗାଡିର ବେଗ ଏତେ ଅଧିକ ଥିଲା ଯେ ସେ କାରଟି ରାସ୍ତା କଡ଼ରେ ବସିଥିବା ଯୋଗୀନାଥ ସାହୁ, ଯାହାଙ୍କର ବୟସ 70 ବର୍ଷ, ଯିଏକି ରାସ୍ତା କଡ଼ରେ ବସି ବେପାର ବ୍ୟବସାୟ କରନ୍ତି, ଦିନବେଳା ପରିବା ବିକନ୍ତି ଏବଂ ସନ୍ଧ୍ୟା ହେଲେ ବୁଟ ମଟର ବିକନ୍ତି। ଦେଖନ୍ତୁ କେଉଁଭଳି କାଲି ଘଟଣା ଘଟିଲା। ଗୋଟେ କାର ଦ୍ରୁତ ଗତିରେ ଆସୁଛି, ତାଙ୍କ ଉପରେ ଚଢି ଯାଉଛି ଏବଂ ଘଟଣାସ୍ଥଳରେ ଯୋଗୀନାଥଙ୍କର ମୃତ୍ୟୁ ଘଟୁଛି। ଯାହା ବ୍ୟବସାୟ କରନ୍ତି, ତାଙ୍କ ପରିବାର ଚଳେ। କିନ୍ତୁ କାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ଗୋଟିଏ କାରଟି ଯିଏ ଦ୍ରୁତ ଗତିରେ ଆସୁଛି, ନିଜର ଭାରସାମ୍ୟ ହରାଇଲା ଭଳି ଆସି ଗୋଟେ ରାସ୍ତା କଡ଼ରେ ଜଣେ ଲୋକ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ ଚଢି ଯାଉଛି। ପରେ ଜଣା ପଡୁଛି ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ମଦ୍ୟପାନ କରୁଥିବାରୁ ନିଜ ଗାଡିକୁ ନିଜେ ସମ୍ଭାଳି ପାରିନାହାନ୍ତି ଏବଂ ଗାଡିଟି ରାସ୍ତା କଡ଼ରେ ବସିଥିବା ଯୋଉ ବୃଦ୍ଧ ଯୋଗୀନାଥ ସାହୁଙ୍କ ଉପରେ ଆସି ଚଢାଇ ଦଉଛନ୍ତି। ଯାହା ଫଳରେ ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ ଏଭଳି ଘଟଣା, ଜଣେ ମଦ୍ୟପାନ କରି ଗୋଟେ ବୃଦ୍ଧଙ୍କ ଉପରେ ଚଢେଇ ଦଉଛି ଏବଂ ତାଙ୍କର ମୃତ୍ୟୁ ହେଉଛି, ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ପରେ ପରେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ବାଦାମବାଡ଼ି ଥାନା ପୋଲିସ, ପୁରୀଘାଟ ଥାନା ପୋଲିସ, ମଧୁପାଟଣା ଥାନା ପୋଲିସ ଆସି ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚାହୁଁଥିଲେ ଯେ ମୃତକ ଯୋଉ ଯୋଗୀନାଥ ସାହୁଙ୍କ ମୃତ ଶରୀର ସେଠୁ ଏସସିବିକୁ ସ୍ଥାନାନ୍ତର କରାଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକ ଅଡି ବସିଥିଲେ ଯେ ଯେହେତୁ ତାଙ୍କର 70 ବର୍ଷରେ ଏଭଳି ଭାବେ ତାଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ତାଙ୍କ ଉପରେ କାର ଚାଳକ ମଦ୍ୟପାନ କରି ଚଢେଇ ଦେଇଛନ୍ତି, ତେଣୁକରି ତାଙ୍କୁ କ୍ଷତିପୂରଣ ଦିଆଯାଉ। ତେଣୁକରି କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରେ ପରେ ବହୁତ ସମୟ ଧରି ଏଇଭଳି ଉତ୍ତେଜନା ଲାଗି ରହିବା ପରେ ପୋଲିସ ମଧ୍ୟ ଚେଷ୍ଟା କରିଥିଲା ବୁଝିବା ପାଇଁ, ଏଥିରେ ସଫଳ ହେଇନଥିଲା। ପରେ ଯୋଗୀନାଥଙ୍କ ପରିବାର ଲୋକ ଘଟଣାସ୍ଥଳରେ ରାତି 12ଟା ପରେ ଆସି ପହଞ୍ଚିଥିଲେ। ତାଙ୍କ କଟକରେ ତାଙ୍କର ଯୋଉ ଝିଅ ଜ୍ୱାଇଁ ରୁହନ୍ତି, ସେମାନେ ଆସି ପହଞ୍ଚିଥିଲେ ଏବଂ ଅନ୍ୟ ପରିବାର ଲୋକ ଆସି ପହଞ୍ଚିଥିଲେ। ପରେ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଲା ପରେ, ବୁଝାସୁଝା କରିବା ପରେ ପୋଲିସ ଯୋଗୀନାଥଙ୍କର ମୃତ ଶରୀରକୁ ଏସସିବି ପଠାଇଥିଲା ଏବଂ ଯୋଉ କାରଟି ଦୁର୍ଘଟଣା ଘଟାଇଥିଲା ତାକୁ ମଧ୍ୟ ଜବତ କରିଛି। ଏବଂ କାର ଚାଳକ ଏତେ ମଦ୍ୟପାନ କରିଥିଲେ ଯେ ସେ କାର ସେଠାରୁ ଆଉ ଯାଇପାରିନଥିଲେ। ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ରଖିଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ, ଯାହା ସୂଚନା ମିଳୁଛି, ଯୋଉ ଆକ୍ରୋଶର ଶିକାର ହେଇଛନ୍ତି ସ୍ଥାନୀୟ ଲୋକଙ୍କର, ଯୋଉଭଳି ଉତ୍ତେଜନା ରଖିଥିଲା, ଡ୍ରାଇଭରଙ୍କୁ ମାନେ ମାଡ଼ ମରାମରି କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ସେଠାରୁ
ପୋଲିସ ଘଟଣାସ୍ଥଳରେ ବିଭୁ ପହଞ୍ଚିଛି, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ପଚରାଉଚରା ମଧ୍ୟ କରୁଛି। ଏବଂ ଘଟଣାସ୍ଥଳରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ତାହା ସ୍ୱାଭାବିକ କେଉଁଠି ନା କେଉଁଠି ହେଇଛି କହିପାରିବା। ବିଭୁ, ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।